ବନାଞ୍ଚଳରେ ଲଗାତାର ଭାବେ ବନ ଧ୍ୱଂସ ଘଟୁଥିବା ଅଭିଯୋଗ ଉଠୁଥିବା ବେଳେ ବନ ବିଭାଗର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଞ୍ଚିଲିଙ୍ଗ ସଂରକ୍ଷିତ ଜଙ୍ଗଲରେ ବ୍ୟାପକ ଗଛକଟା ଓ ନିଆଁ ଲଗାଇବା ଘଟଣା ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ଏବେ ଦେବଗିରି ବନାଞ୍ଚଳ ଅଧୀନ ପାରତଡ଼ା ଅଞ୍ଚଳରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଅଞ୍ଚଳରେ ଥିବା ବଡ଼ ବଡ଼ ଗଛଗୁଡ଼ିକୁ କାଟିନେବା ପରେ ଅବଶିଷ୍ଟ ଡାଳପତ୍ର ଓ କାଠଖଣ୍ଡକୁ ନିଆଁ ଲଗାଇ ଦିଆଯାଉଛି। ଫଳରେ ବିଶାଳ ଅଞ୍ଚଳରେ ଜଙ୍ଗଲ ସଫା ହୋଇଥିବା ଭଳି ଦୃଶ୍ୟ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ଏଭଳି ବ୍ୟାପକ ବନଧ୍ୱଂସ ଘଟୁଥିବା ସତ୍ତ୍ୱେ ବନ ବିଭାଗ ଏ ସମ୍ପର୍କରେ ଅବଗତ ନଥିବା କଥା। ଜଙ୍ଗଲରୁ କାଠ ହେଉଛି ଚୋରି। ବନ ବିଭାଗ ଅଧିକାରୀଙ୍କ ନାକ ତଳୁ ହେଉଛି ଏପରି କାଠ ଚୋରି, ମାତ୍ର ଜାଣିପାରୁନି ବନ ବିଭାଗ। ଗତ କିଛିଦିନ ଧରି ଜିଲ୍ଲାର ବିଭିନ୍ନ ଜଙ୍ଗଲରୁ କାଠ ଚୋରି ହେଉଛି। ବନ ବିଭାଗ ତଥାପି ଚୁପ୍ କାହିଁକି? ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରକ୍ତ ଚନ୍ଦନ, ଶାଳ, ପିଆଶାଳ, ଶାଗୁଆନ ଏପରି ମୂଲ୍ୟବାନ ଗଛକୁ ମାଫିଆମାନେ କାଟିନେଲେ ମଧ୍ୟ ଆଖି ଖୋଲି ଶୋଇଛି ବନ ବିଭାଗ। ବନ ବିଭାଗ ପାଖରେ ରହୁନାହିଁ ଖବର। କାଠ ମାଫିଆମାନେ କାହା ଇସାରାରେ ବିଭିନ୍ନ ସ୍ଥାନରୁ ବଡ଼ ବଡ଼ ଗଛକୁ କାଟୁଛନ୍ତି, ଏହା ଏବେ ବଡ଼ ପ୍ରଶ୍ନ। ପୂର୍ବରୁ ନାରାୟଣପୁର ବନାଞ୍ଚଳରୁ କାଠ ଚୋରି ହୋଇଥିବା ବେଳେ ବର୍ତ୍ତମାନ କାଶୀନଗର ବ୍ଲକର ପାରତଡ଼ାଠାରେ ଥିବା ଅଣ୍ଡରସିଂ ଗ୍ରାମ ନିକଟରୁ ହେଉଛି କାଠ ଚୋରି। କୁହାଯାଉଛି, ଜଙ୍ଗଲ ସୁରକ୍ଷା ଓ ବନ ସମ୍ପଦର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବିଭାଗ ଯଦି ନିଜ ଅଞ୍ଚଳରେ ଘଟୁଥିବା ଏପରି ଘଟଣାକୁ ଠିକ୍ ସମୟରେ ଚିହ୍ନଟ କରିପାରୁନାହିଁ, ତେବେ ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା କେତେ ସକ୍ରିୟ ତାହା ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ବାରମ୍ବାର ଗଛ କଟା ଓ ନିଆଁ ଲଗାଇବା ଭଳି ଘଟଣା ସାମ୍ନାକୁ ଆସୁଥିଲେ ମଧ୍ୟ ଦୋଷୀଙ୍କ ବିରୋଧରେ ଦୃଶ୍ୟମାନ ଓ କଠୋର କାର୍ଯ୍ୟାନୁଷ୍ଠାନ ନ ହେବା ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। କିଏ ଏହି ବନଧ୍ୱଂସ ପଛରେ ରହିଛି? କାହା ସହଯୋଗରେ ଗଛ କଟାଯାଉଛି ଏବଂ ନିଆଁ ଲଗାଯାଉଛି? ତାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପ୍ରକୃତିପ୍ରେମୀ ଦାବି କରିଛନ୍ତି। ଏ ସମ୍ପର୍କରେ ଅରୁଣ କୁମାର ସାହୁ ଏସ୍ଏଫ୍ କହିଛନ୍ତି ଯେ ଗଛ କଟାଯାଇଥିବା ଅଞ୍ଚଳଟି ବନ ବିଭାଗ ଅଧୀନ ସଂରକ୍ଷିତ ଜଙ୍ଗଲ ନୁହେଁ, ବରଂ ରାଜସ୍ୱ କିମ୍ବା ଗ୍ରାମ୍ୟ ଜଙ୍ଗଲ ଅନ୍ତର୍ଭୁକ୍ତ। ତଥାପି ଘଟଣାକୁ ଗୁରୁତର ସହ ନେଇ ଦେବଗିରି ବନାଞ୍ଚଳରେ ଏକ ମାମଲା ରୁଜୁ ହୋଇଛି। ଏହାସହ ସମ୍ପୃକ୍ତ ତହସିଲଦାରଙ୍କୁ ଅବଗତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି ଉପଜିଲ୍ଲାପାଳ ଅନୁପ ପଣ୍ଡା। ଉକ୍ତ ଅଞ୍ଚଳଟି କାହା ଅଧୀନରେ ରହିଛି ତାହାର ତଦନ୍ତ ହେବ। ବର୍ତ୍ତମାନ ଗଛ ମୂଲ୍ୟବାନ, ତେଣୁ ମିଳିତ ମାଧ୍ୟମରେ ତଦନ୍ତ ହେବ, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ତେବେ ଦୋଷୀ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା।
ଏ ଯେଉଁ ଗଛ କଟା ହେଇଛି ଆପଣ କହିଲେ, ଆମର ପାରତଡ଼ା ପଞ୍ଚାୟତ ପାଖରେ ଅମ୍ବାଝରିରୁ ଅଛି, ତ ଏ ବିଷୟରେ ମୁଁ ଆପଣଙ୍କଠୁ ଅବଗତ ହେଲି। ତ ଏହା ପୂର୍ବରୁ ତ ସୂଚନା ଆମେ ପାଇନଥିଲୁ ପର୍ଯ୍ୟନ୍ତ। ତ ପାଇଲା ପରେ ଯେହେତୁ ଆପଣ କହୁଛନ୍ତି ଏଇଟା ଫରେଷ୍ଟ ଲ୍ୟାଣ୍ଡ ନୁହେଁ, ରେଭିନ୍ୟୁ ଲ୍ୟାଣ୍ଡ ବୋଲି, ତ ପ୍ରଥମେ ତହସିଲଦାରଙ୍କୁ ଯେହେତୁ UD case କରିକି ସବମିଟ୍ କରାହେଇଛି, ତ ତାଙ୍କଠୁ ଭେରିଫାଏ ଆମେ କରେଇବୁ ଏଇଟା ଆକ୍ଚୁଆଲି ଲ୍ୟାଣ୍ଡ ଷ୍ଟାଟସ୍ କ'ଣ ଅଛି, ସେଡ୍ୟୁଲ୍ କ'ଣ ଅଛି, କେତେ ଲ୍ୟାଣ୍ଡ ଫରେଷ୍ଟ ଏରିଆରେ ଯାଉଛି, କେତେ ଲ୍ୟାଣ୍ଡ ରେଭିନ୍ୟୁ ଲ୍ୟାଣ୍ଡ ଅଛି। ପାଇଲା ପରେ UD କେସ୍ରେ କ'ଣ କ'ଣ ଡିଟେଲ୍ସ ଅଛି, କେତେ କାଠ ସିଜ୍ ହେଇଛି, ତାକୁ ଆମେ ଅନୁଧ୍ୟାନ କରିବୁ। ନିଶ୍ଚିତ ଭାବରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଆକ୍ସନ୍ ନେବାର ବ୍ୟବସ୍ଥା ରହିଛି। ତ ଯଦି ଆଇଆଇସିଙ୍କ ପାଖରେ ମଧ୍ୟ ରିପୋର୍ଟ ସବମିଟ୍ ହେଇଥିବ, ତ ନିଶ୍ଚିତ ଭାବରେ jointly police team, revenue team ଯାଇକି ତାକୁ ତର୍ଜମା କରିବେ। ଯେତିକି ଆମର ରେଭିନ୍ୟୁ ଲ୍ୟାଣ୍ଡରେ ଯେତିକି ଗଛ କଟା ହେଇଥିବ କିମ୍ବା ଯେତିକି ଆମର ସିଜ୍ ହେଇଥିବ, ତାକୁ ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ଏଫଆଇଆର୍ ଯଦି କୌଣସି ଲୋକଙ୍କର ନାଁ ମେନସନ୍ ନାହିଁ, ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରିକି ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କୁ ଆକ୍ସନ୍ ନିଆଯିବ। ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, କିଞ୍ଚିଲିଙ୍ଗରେ କିଛି ଏଭଳିଆ ଗଛ କଟା ହେଇଥିଲା, ସେଇଟା ମଧ୍ୟ ଫରେଷ୍ଟ ଲ୍ୟାଣ୍ଡରେ ଯାଉଥିଲା ବୋଲି ଯାହା ଆମେ ରିପୋର୍ଟ ପାଇଛୁ। କିନ୍ତୁ ରେଭିନ୍ୟୁ ଲ୍ୟାଣ୍ଡରେ ମଧ୍ୟ ଯଦି କିଛି ଗଛ ଥିବ, ତାକୁ ମଧ୍ୟ ଆମେ ରିପୋର୍ଟ କରିଛୁ। ତାକୁ ମଧ୍ୟ ଲୋକ ଯେଉଁ ଆର୍ଆଇ ଅଛନ୍ତି ସେପଟେ କିଞ୍ଚିଲିଙ୍ଗରେ, ଆମର ଯେଉଁ ଆର୍ଆଇ ଆମର ଅଛନ୍ତି ନାରାୟଣପୁର, ସେ ମଧ୍ୟ ତାକୁ ଏନକ୍ୱାରି କରିଛନ୍ତି। ତ ଏଇଭଳିଆ ଆମର ଯଦି କୌଣସି ଲୋକ ଏଥିରେ ସାମିଲ ଅଛନ୍ତି, ନିଶ୍ଚିତ ଆକ୍ସନ୍ ନିଆଯିବ। ଯଦି ଫରେଷ୍ଟ ଲ୍ୟାଣ୍ଡ ଯାଉନି, UD case କରିକି ସେମାନେ ଡିପାର୍ଟମେଣ୍ଟ ତରଫରୁ ରେଭିନ୍ୟୁକୁ ହ୍ୟାଣ୍ଡ ଓଭର କରିବାର ବ୍ୟବସ୍ଥା ରହିଛି। ସେଥିରେ ସେମାନେ ଏଣ୍ଟାୟାର ଲିଷ୍ଟ ଅଫ୍ ସିଜର, କ'ଣ କ'ଣ ଆଇଟମ୍ ସିଜ୍ ହେଇଛି, କେଉଁ କେଉଁ ଲୋକଙ୍କ ଉପରେ ସେମାନେ ଡାଉଟ୍ କରୁଛନ୍ତି, ସେଇଟା ମେନସନ୍ କରୁଛନ୍ତି ସେମାନେ। ତାକୁ ଫର୍ଦର ଏନକ୍ୱାରି କରିକି ପ୍ରପର୍ ଆକ୍ସନ୍ ନିଆଯିବ। କାରଣ ଯେହେତୁ ମୂଲ୍ୟବାନ ଭ୍ୟାଲୁଏବଲ୍ ସ୍ପେସିସ୍ ରହୁଛି, ଆଜିକାଲି ମଧ୍ୟ ଆପଣ ଜାଣିଥିବେ ଶାଳ ଗଛ ବିରଳ ହେଇଗଲାଣି। ତ ତାକୁ ନେଇକି ଯଦି କିଛି ନିଶ୍ଚିତ ଭାବରେ ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ଆକ୍ସନ୍ ନେବାକୁ ଚେଷ୍ଟା କରିବୁ।
ଆମର କାଶୀନଗର ବ୍ଲକରେ ଯେଉଁ ହେଇଛି, ଯେଉଁ ପାରତଡ଼ା ପାଖରେ ଏ ଘଟଣାଟା, ଏ ଯେଉଁ ଶହ ଶହ ସଂଖ୍ୟାରେ ଗଛ କଟିଛି, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଅଟୋରେ କିମ୍ବା ଗୋଟେ ରିକ୍ସାରେ ଯଦି କାଠ ଯାଉଛି, ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଆସୁଛି, ସେ ସିଜ୍ କରୁଛି। ଆଜି ମଧ୍ୟ ବହୁତ ସଂଖ୍ୟାରେ ଦେଖିପାରିବା ଆମେ, ଅଟୋ, ଜିପ୍ ଏଗୁଡ଼ା ସବୁରେ ସେଗୁଡ଼ା ସିଜ୍ କରିପାରୁଛି। ଏତେ ସଂଖ୍ୟାରେ ଗଛ କଟୁଛି ଆଉ ବାହାରକୁ ଚାଲାଣ ହେଉଛି, ସେ ଉପରେ କେମିତି ତାଙ୍କର ଦୃଷ୍ଟି ନାହିଁ ନା କିଏ ଦାୟିତ୍ୱରେ ଅଛନ୍ତି, ସେ କ'ଣ ଅବହେଳା ହେଇଛି କ'ଣ, ଏଗୁଡ଼ା ଗୋଟେ ଉଚ୍ଚସ୍ତରୀୟ ଷ୍ଟ୍ରଙ୍ଗ ତଦନ୍ତ ହେଉ। ଏମିତି ନାହିଁ କି ତଦନ୍ତ ଯିଏ କରିଥିବ ସେ ମଧ୍ୟ ଏଥିରେ ସାମିଲ ଥିବ, ଏ ପ୍ରକାର ନୁହେଁ। କିଛି ସ୍ପେଶାଲି ଏଇଟା ତଦନ୍ତ ହେଉ।
ଯଦି ଷ୍ଟ୍ରଙ୍ଗଲି ତଦନ୍ତ ହେବ ହେଲେ ଆଗାମୀ ସମୟରେ ଆଉ ଯେଉଁମାନେ କରୁଛନ୍ତି ଏଇଟା, ସେ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଗାଁ ବାସିନ୍ଦା ହୁଅନ୍ତୁ, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ହେଲେ ଆଗାମୀ ସମୟରେ ଭୟ କରିବେ। ନହେଲେ ଏମିତି ଚାଲିଥିବ, ଆଉ କିଛି ସମୟ ପରେ ଆଉ କିଛି ଗଜପତି ଜିଲ୍ଲାରେ କେଉଁଠି ଗୋଟେ ଗଛ ଦେଖିବାକୁ ମିଳିବନି, ସେଇ ପରିସ୍ଥିତି ଆସିଯିବ, ଜଙ୍ଗଲ ପୁରା ଟାଙ୍ଗରା ପଡ଼ିଯିବ।
ପାର୍ତଡ଼ା ଗ୍ରାମରେ ଏଭଳି ଏକ ଘଟଣା ଆମ ନଜରକୁ ଆସିଥିଲା ସକାଳେ। ଆକ୍ଚୁଆଲି ସେଠାରେ ଆମର ଯେଉଁ ରୋଡ଼ ସାଇଡ଼୍ରେ ଅଛି, ସେଟା ରେଭିନ୍ୟୁ ଲ୍ୟାଣ୍ଡ ଆମ ଷ୍ଟାଟସ୍ ଅଛି, ରେଭିନ୍ୟୁ ଷ୍ଟାଟସ୍ ଅଛି ଲ୍ୟାଣ୍ଡ। ସେଗୁଡ଼ାକ ଯେଉଁ ଗଛ ଗୁଡ଼ିକ ଅଛି, ତାର ଆମର ଷ୍ଟାଫ୍ ମାନେ ଯାଇକି ଇନକ୍ୱାରି କରିଥିଲେ। ସେଠାରେ ସେମାନେ ତିନିଟି ଗଛ, ଶାଳ ଗଛ ତିନିଟି କଟିଥିବା ଏବଂ ଆକାଶିଆ ତିନିଟି ଗଛ କଟିଥିବାର ପାଇଲେ। ଯେହେତୁ ସେଟା ରେଭିନ୍ୟୁ ଲ୍ୟାଣ୍ଡ ଅଛି, ସେଟା ଇମିଡ଼ିଏଟଲି ତହସିଲଦାରଙ୍କ ଇନଫର୍ମେସନ୍ ପାଇଁ ତହସିଲଦାରଙ୍କୁ ଚିଠି କରିଦେଇ ଜଣାଇ ଦେଇଥିଲା ରେଞ୍ଜ ତରଫରୁ। ଏବଂ ଯେହେତୁ କାଠ ଗୁଡ଼ିକ ଆମର ରେଭିନ୍ୟୁ ଜେନେରେସନ୍ ପାଇଁ ଆମର ଏକ UD case ବି ସେଟା କଟା ହେଇଛି ଦେବଗିରି ରେଞ୍ଜ ଅଣ୍ଡର କାଟିକି ସେଗୁଡ଼ାକୁ ଆପଣ ସିଜର ଲିଷ୍ଟ କରିକି ଆମ ଜବତରେ ରଖାଯାଇଛି ଦେବଗିରି ରେଞ୍ଜ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।